କ'ଣ ହେଇଗଲା? ହଁ, ଆମ ଗେଲେ ଏଠି ଲାଷ୍ଟ ଟାଇମ୍ ପାଇଁ ଦେଖିନିଅନ୍ତୁ। ଆଉ ପୁଣି ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମୁଁ ଆଜି ପଳେଇ ଯିମି ଘରୁ। ମୋର ଆଜି ଲାଷ୍ଟ ଦିନ, ମାନେ ଆମ ଘରେ। ମନଟା ବହୁତ ଦୁଃଖ। ତ ଆସି ଗଲାବେଳକୁ ବୋଧେ ସନ୍ଧ୍ୟା ହେଇଯିବ। ଏବେ ତ ଦ୍ୱିପହର ହେଇଛି। ସମସ୍ତଙ୍କୁ ଥରେ ଥରେ ଦେଖି ନିଅନ୍ତୁ କ'ଣ ସବୁ କରୁଛନ୍ତି। ପୁଣି କେଉଁଦିନ ବର୍ଷାଟା ଲାଗିଯିବ ଆସିବା ପାଇଁ, ଜଣା ନାହିଁ କେତେବେଳେ କ'ଣ ହେବ। ଚାଲେ ଯାଉଛି, ତୁ ତ ଏକୁଟିଆ ଖାଇବୁ। ଆଉ ଏଠି ଆମର ଭାଇ ଧରୁଛନ୍ତି ମାଛ। ନୂଆ ଆଉ ଆସି ଜଗି ବସିଛନ୍ତି ଭାଇକି। କ'ଣ ପଇଲା? ମୁଁ ଯେତେବେଳେ ଆସିଲା ବେଳେ ଭାଇ ତାଙ୍କ ମାଛ ଜାଲ ପକାଉଛନ୍ତି। ଚିଙ୍ଗିଡ଼ି ବି ପଡ଼ୁଛନ୍ତି। ନ ଦେଖାନ କେତେ କ'ଣ ପଡ଼ିଲା।
ଟମାଟୋ ଦେଇକି ନା।
ବାସ୍, ତ ଆଜି ମଙ୍ଗଳବାର ଖାଉଛ? ହଁ, ତମର ଖାଉଛ। ଆମ ଗେଲେ ଏଠି ଲାଷ୍ଟ ଟାଇମ୍ ପାଇଁ ଦେଖିନିଅନ୍ତୁ। ଆଉ ପୁଣି ବର୍ଷେଟେ ଲାଗିବ, ପୁଣି ବର୍ଷେ ପୁଣି ବଞ୍ଚିଥିନେ ବର୍ଷେ। ଆଉ ବାସନ ସାନ ଖାଇବେ, ସାନ ମାଛ ଥାଏ ଯେ ଏକୁଟିଆ ଯାଉଛି। ସାନ କ'ଣ ଦେଖିମି। ସମସ୍ତଙ୍କୁ ଥରେ ଥରେ ଦେଖି ନିଅନ୍ତୁ। ଆଉ ଦେଖିଲା ବେଳକୁ ହୁଏତ କିଏ ବଞ୍ଚିଥିବ, କିଏ ମରିଥିବ, ଠିକ୍ ନାହିଁ। ନୁହଁ ଗେହ୍ଲେଇ? ଆରଥର ଆସିଲା ଆମ ଗେହ୍ଲେଇ ବାହା ହେଇଯାଇଥିବ। ଆଉ ଥରେ ମୁଁ ଆସିକି ଘରେ ବ୍ଲକ୍ କଲାବେଳେ ଆମେ ଗେହ୍ଲେଇ ଥିବନି, ସେ ବାହା ହେଇଯାଇଥିବ। ଆଉ ତ ଦେଖାଉ ତ। ଆଉ ଆଜି ସାନ କ'ଣ କରୁଛନ୍ତି ଦେଖିକି ଆସେ। ଚାଲନ୍ତୁ ଦେଖିବା ସାନ କ'ଣ କରୁଛନ୍ତି। ମାଛ ଧରତେ କୁଆଡ଼େ କ'ଣ ମୋ ସାନ ବି ମାଛ ଧରୁଛନ୍ତି। ସାନ ଲୋ, କ'ଣ ବସୁଛୁ ନା ମାଛ ପଡ଼ିବେ କି ନାହିଁ ନା ମାଛ ଆସିବେ? ମୋ ସାନ ଜାଲ ନେଇକି ଆସନ୍ତି, ଜାଲ ପକେଇକି ମାଛ ଧରିବେ। ତ ଖସୁରୁଛି। କୁଆଡ଼େ ମାଛ ନାହାନ୍ତି ବୋଧେ, କିଏ ନେଇଯାଇଛି। କିଏ ଗୋଟେ ପଡ଼ିଛି। ଏ କେଡ଼ିଟା ମାନ କଷି କଷି ନା। ସେ ଡାଲି ମାଲି କଲେ ତାର ମାଛ ସେମିତି ଗେହ୍ଲେଇ ଆସି ତ ଗୋଟିଏ ନେଲେ ସେ ରାଗିବନି ସେ ତା ଏଇ ଛୋଟିଆଟେ ନେଇଯିବ। ଗୋଟିଏ ଆମର ପଡ଼ିଲା ଏଇ ବେକିଟି। କ'ଣ ହେଇଗଲା? ହଁ,
ମୁଁ କାଲି ମନେ ମନେ ସେ ମାଛକୁ ଧରି ସେଟା ବଡ଼ଟା କ'ଣ ଜାଣିବୁନି।
ସେଇଠି ମୁଁ ଆଉଥରେ ବାଡ଼େଇମି।
ସେ ସେଇ ଖାଲ ଛାଡ଼ିକି ଆସୁ।
ଇସ୍ ଇସ୍, ଆଉ ଥରେ ହଲେଇମି। ଏଇଠି ଗଳି ଯାଉଛି ଆସିଗଲା ଏଇ ଆଦିଆ।
ପକାଅ। ଛୋଟିଆଟା। ନା, ବଡ଼ କରା ଏଟା କ'ଣ କରାଣ୍ଡିଟା ପଡ଼ିଛି।
ସେଇଠି ଦେଖିବି।
ହୁଁ ହୁଁ ଇସ୍।
କରାଣ୍ଡି ଗୋଟେ ହେଇଥିଲା 1.5 କିଲୋ ଖଣ୍ଡେ, ବାପା ଧରିଥିଲେ, କାଟି ବାଳ ଭଳିଆ ପଡ଼ୁଛି। କିଏ ମାରିଥିଲା ଜାଣିଲ?
ଏଇ ବୋଧେ ମାରିଥିଲା, କିଏ ଜାଣେ, ଆଉ କିଏ ମାରିଥିଲା, କିଏ ମାରିଥିଲା ଭଗବାନ ଜାଣନ୍ତି। ପାଣି ଭିତରେ।
ମୋ ହାତ ବିନ୍ଧୁଛି ଭାରି, ଜମା ରବି। ମୋ ଭିତରେ କ'ଣ ପୁରଉଛି? ତିନିଟା।
ହୁଁ, ଭଲ।
ଆଉ ହାତ ଖାଲି ପିନ୍ଧି ପିନ୍ଧି ମାରି ବିନ୍ଧୁଛି। କୁଆଡ଼େ ପକେଇ ଯାଉଛି ଯାଉ କାଦୁଅ ଭଳିଆ ଗାଧେଇ।
ତାକୁ ଗାଧେଇ ଦବନି ବେ, ପୁଛି ବାଛି ହବ ସେ। 400 ଖଣ୍ଡେ।
ହବନି ସବୁ କିଲୋ।
ସବୁ କିଲୋ ହେଇଯିବ, ହବନି? ହେଇଯିବ, ଅଧିକା ହବ। ସବୁ ପକାଅ। କେମିତି ପଡ଼ିଗଲା? ତୁ ସବୁଆଡ଼କୁ ତ।
ଯାଉଛି ରାସ୍ତା ପ୍ରୋଜେକ୍ଟ ଦେଖିତେ।
କୋଉଠି କୋଉଠି ରାସ୍ତା ହେଉଛି, ଆମ ଗେହ୍ଲେଇ ଯାଉଛି ତାର କ'ଣ ଚିହ୍ନଟା ଦେଖିତେ, ତା ଠିକ୍ ହେଲା କି ନାହିଁ। ମୁଁ ତ ସହିତ ପଛ ପଛ ଯାଉଛି।
ଯେ ମୋତେ ଧରିକି ନେଉଛି।
ବୁନୁ ବି ଯାଉଛି, ସବୁ ସାଙ୍ଗ ହେଇ ଯାଉଛନ୍ତି। କୋଉଠି କ'ଣ ହେଇ ଦେଖିବା।
ବିଚାଲ ଖରିକି ଦେ।
କାହା କହୁଛୁ ବେ? ମୁଁ ମୋତେ ଖରି କହିଲୁ ବୋଧେ, ମୁଁ ଖରିଦେ। ମୁଁ ଆମ ଘରକୁ ଯିମି। ଉଫ୍, ମୁଣ୍ଡଟା ଗୋଳା ହେଇଛି।
କୋଉଦିନ କାଟିବୁ?
ହେବେ।
ଚାଲି ସାଙ୍ଗ କାଟିଦେବି।
ଚାଲ।
ଚାଲ, ଦେଖିକି ଆସ। ମୁଁ ଆସିଲି, ପଚାରିଦେବେ।
ହଁ, ତ ପତର ଲୋଭି।
ଦୟା ପରିଷ୍କାର ଶୁଖୁନି, ମୁଁ କହୁଛୁ ଖରି ଖରିକି।
ଏଇ ସିଧା ପାଟି ପୁରା ସିଧା ଲକ୍ଷ୍ୟ କର। ହଁ, ସେ ଖଜୁରୀ ଗଛ ହେଉଛି ପୁରା ଅନ୍ଧାର।
ସାଙ୍ଗମାନେ ଦେଖନ୍ତୁ, ମୋ ଝିଅର ମୋର ରେଡ଼ି ପୁରା, କିନ୍ତୁ ଏବେ ଯାଇନାହୁଁ, ସନ୍ଧ୍ୟା ହେଇଗଲାଣି। ଘରକୁ ଗଲାବେଳକୁ 5ଟା, 5:30, 6ଟା ତ ହେଲାଣି ଆସିକି, 7ଟା ଖଣ୍ଡେ ହେଇଯିବ। ନବା ଲୋକ ହେଉଛି ମୋ ସାନ ଭାଇ, ସିଏ ଏପର୍ଯ୍ୟନ୍ତ ଆସିନି। ଆସିଲା ପରେ ଆମକୁ ନେଇକି ଯିବ। ଦେଖିବା କେତେ ଆଜି ଯାଉଛୁ କି ନାହିଁ, ବାହାରିକି ତ ରହିଛୁ।